ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି ପିତୃଯାନ ଗତି ଓ ଦେବଯାନ ଗତି କ'ଣ। ସ୍ଥୂଳ ଶରୀର ତ୍ୟାଗ କରି ଜୀବ ଆତ୍ମାର ସୂକ୍ଷ୍ମ ଶରୀର ଅବଲମ୍ବନ କରିବାର ନାମ ପ୍ରୟୋଗ ବା ବୃତ୍ତାନ୍ତ। ଜୀବାତ୍ମା ସ୍ଥଳୀ ଶରୀର ପରିତ୍ୟାଗ କରି ସୂକ୍ଷ୍ମ ଶରୀର ଗ୍ରହଣ କରିବା ପରେ ଆତ୍ମାର ଉର୍ଦ୍ଧ୍ୱଲୋକକୁ ଯିବା ପାଇଁ ଦୁଇ ପ୍ରକାରର ପଥ ଥାଏ। ଗୋଟେ ହେଉଛି ପିତୃଯାନ ପଥ ଓ ଦ୍ୱିତୀୟଟି ହେଉଛି ଦେବଯାନ ପଥ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପିତୃଯାନ ପଥ ଯେଉଁମାନେ ସକାରାତ୍ମକ ଫଳରେ ଆଖି ରଖି, ଯେଉଁମାନେ ଶାସ୍ତ୍ରୀୟ ପୁଣ୍ୟକର୍ମ ଅନୁଷ୍ଠାନ ସଙ୍ଗକୁ ଦାନ ଧାନ୍ୟ କରନ୍ତି, ଦେହତ୍ୟାଗ ପରେ ସେମାନଙ୍କର ପିତୃଯାନ ପଥରେ ଗତି ହୁଏ। କର୍ମ ଅନୁଯାୟୀ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ଲୋକକୁ ଗତି ହୁଏ ଏବଂ ସେଠାରେ ସେମାନେ ପୁଣ୍ୟଫଳ ଭୋଗ କରନ୍ତି ଏବଂ ଭୋଗ ଶେଷରେ ସେମାନଙ୍କୁ ପୁଣି ଦେହ ଧାରଣ କରିବାକୁ ପଡ଼ିଥାଏ। ଦେବଯାନ ପଥ ହେଉଛି ଯେଉଁମାନେ ନିଷ୍କାମ କର୍ମୀ ଏବଂ ନିଜ ପାଇଁ କୌଣସି ଆଶା ନ ରଖି କର୍ମ କରିବା ଓ କର୍ମଯୋଗୀ ଅଥବା ଯେଉଁମାନଙ୍କ ପରୋକ୍ଷ ଭାବରେ ଜ୍ଞାନ ଲାଭ କରନ୍ତି ଏବଂ କାମନା ତ୍ୟାଗ କରିପାରନ୍ତି, ସେମାନେ ସ୍ଥୂଳ ଶରୀର ତ୍ୟାଗ କରି ସୂକ୍ଷ୍ମ ଶରୀର ଗ୍ରହଣ କରନ୍ତି, ପରେ ଦେବଯାନ ପଥରେ ଗତି କରନ୍ତି। ସେମାନେ ସୂକ୍ଷ୍ମ ଶରୀର ଜନତପାଦି ଭୋଗଲୋକ ଦେଇ ଯଥାଯୋଗ୍ୟ ଭୋଗ ଶେଷ କରି କ୍ରମ ମୁକ୍ତି ପଥରେ ଗତି କରନ୍ତି। ଜାଣିଲେ କ'ଣ ପିତୃଯାନ ପଥ ହେଉଛି କି ଯେଉଁମାନେ କାମନା ବାସନା ରଖନ୍ତି, ସେମାନେ ପିତୃଯାନ ପଥରେ ଗତି କରନ୍ତି। ଏହି ପଥରେ ଗତି କଲେ ଜୀବାତ୍ମାକୁ ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ଫେରି ଆସିବାର ହୋଇନଥାଏ। କିନ୍ତୁ ଯଦି ସେମାନେ ପିତୃଯାନ ପଥ କରୁଛନ୍ତି, ତାହେଲେ ସେମାନଙ୍କୁ ମଣିଷ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ। କିନ୍ତୁ ଯଦି ସେମାନେ ଦେବଯାନ ପଥରେ ଗତି କରୁଛନ୍ତି, ସେମାନେ ନିଷ୍କର୍ମ ହୋଇଥାନ୍ତି, ନିଷ୍କାମ କର୍ମୀ, ନିଜ ପାଇଁ କୌଣସି ବି ଆଶା ରଖିନଥାନ୍ତି ଯେଉଁମାନେ, ସେଇମାନେ ହେଉଛନ୍ତି ନିଷ୍କର୍ମା ପଥୀ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।